ରିସିଭ୍ କରୁନି, ମୁଁ କିଛି ବୁଝିପାରୁନି କ'ଣ ହେଇଥାଇପାରେ। ଜୟ କଲ୍ କାହିଁକି ରିସିଭ୍ କରୁନି? ରୋହିତ,
ମାଇଁ, ହଁ ମାଇଁ, କ'ଣ ହେଲା?
ରୋହିତ, ତମେ ଇମିଡିଏଟଲି ପୋଲିସ ଷ୍ଟେସନ ଯାଅ।
ପୋଲିସ ଷ୍ଟେସନ? କିନ୍ତୁ କ'ଣ ପାଇଁ, କ'ଣ ହେଇଛି?
ଜୟ କଲ୍ ରିସିଭ୍ କରୁନି, ଦେଖ ଯାଇକି କ'ଣ ହେଇଛି।
ଆଚ୍ଛା, ଠିକ୍ ଅଛି ମାଇଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ରୋହିତ, ଶୁଣ ଶୁଣ, ତମେ ଜଣେ ଲୟରକୁ ବି ସାଙ୍ଗରେ ନେଇକି ଯାଅ।
ଏମିତି ବି ମୋର ଗୋଟେ ଭଲ ଲୟର ଚିହ୍ନା ଅଛି, ମୁଁ ତାଙ୍କୁ ସାଙ୍ଗରେ ନେଇକି ଯାଉଛି। ଠିକ୍ ଅଛି।
ଜୟ, ଆଚ୍ଛା, ସେ ସ୍ତ୍ରୀ ଲୋକ ଜଣକ କିଏ
କୋଉ ସ୍ତ୍ରୀ ଲୋକ?
ଯିଏ ସପିଂ ମଲ୍ ବାହାରେ ଆଭାକୁ ମାରୁଥିଲେ?
ଓ ସେଇ, ହଁ, ସେ ଗୋଟେ ପାଗଳି।
ନାଇଁ ଜୟ, ସେ ପାଗଳି ନୁହନ୍ତି। ତାଙ୍କୁ ଦେଖିଲେ ତ ସେମିତି କିଛି ବି ଜଣାପଡ଼ୁନଥିଲା। ତା ଛଡ଼ା ବିନା କାରଣରେ ସେ ଆଭାକୁ କାହିଁକି ମାରିବେ? ଆଉ ମୁଁ ପରେ ଦେଖିଥିଲି ସେ କାନ୍ଦୁଥିଲେ ବି।
ହଁ, ସେଇଥିପାଇଁ ତ କହିଲି ସେ ପାଗଳି ବୋଲି। ପାଗଳିମାନଙ୍କ ଇମୋସନରେ କିଛି ଠିକ୍ ଠିକଣା ଥାଏ? କେତେବେଳେ ହସିବେ, କେତେବେଳେ କାନ୍ଦିବେ, କେତେବେଳେ ରାଗିବେ, କାହାକୁ କ'ଣ କହିବେ। ତା ଛଡ଼ା ଆଭାର ବି କାହିଁକି ତା ସହିତ ରିଲେସନ୍ ଥିବ?
ଆଭାଙ୍କର କିଛି ତ ରିଲେସନ୍ ଥିବ ତାଙ୍କ ସାଙ୍ଗରେ। ଜଣେ ବିନା କାରଣରେ କ'ଣ ପାଇଁ?
ରାତି ଆସି ଏତେ ହେଲାଣି, ଅଥଚ ଘର ଲୋକ କାହାର ଦେଖା ନାହିଁ। ଆମେ ଦି ଜଣ ଲକଅପ୍ ଭିତରେ ଅଛେ। ନନସେନ୍ସ।
ଜୟ, ତମେ ଚିନ୍ତା କରନି, କେହି ନା କେହି ନିଶ୍ଚୟ ଆସିବେ।
ମୁଁ ୟା ଭିତରେ ବେଶୀ ସମୟ ରହିପାରିବିନି, ମୁଁ ଯେମିତି ହେଲେ ବାହାରକୁ ବାହାରିବାକୁ ପଡ଼ିବ।
ମତେ ଲାଗୁଛି ଜୟ ବହୁତ ସମୟ ହେଲା ଡ୍ରିଙ୍କ କରିନାହାନ୍ତି ତ, ସେଥିପାଇଁ ଏମିତି ରିଆକ୍ଟ କରୁଛନ୍ତି। ମତେ ତାଙ୍କ ମାଇଣ୍ଡ ଡାଇଭର୍ଟ କରିବାକୁ ପଡ଼ିବ, ନହେଲେ ସିଏ କ'ଣ ନାହିଁ କ'ଣ ଯେ କରିବେ।
କ'ଣ ହେଲା?
ଜୟ, ମୁଁ ବହୁତ ଡରି ଯାଇଥିଲି। ଏବେ ତମେ ମୋ ପାଖରେ ଅଛ, ମୋର ଆଉ କୋଉ କଥାକୁ ବି ଡର ନାହିଁ।
କ'ଣ ହେଇଛି? ହଠାତ୍ ଏମିତି ଇମୋସନାଲ୍ ହେଇଯାଉଛୁ?
କାହିଁ ନାହିଁ ତ, ଇମୋସନାଲ କେତେବେଳେ ହେଲି? ମୁଁ ତ ଖାଲି ମୁଁ ତମ ସାଙ୍ଗରେ କିଛି ଗପସପ ହେବାକୁ ଚାହୁଁଥିଲି, ତାହେଲେ ଆମ ସମୟ କଟିଯିବ। ଆଚ୍ଛା ଜୟ, କହିଲ ତମର ହବି କ'ଣ?
ମୋ ହବି କଥା ଜାଣିନୁ? ପାର୍ଟି କରିବା, ଡ୍ରିଙ୍କସ୍ କରିବା, ଲେଟ୍ ନାଇଟ୍ ଯାକେ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏଇଟା ତ ମୋ ହବି।
ନାଇଁ ଜୟ, ମାନେ ପିଲାବେଳର କଥା କୁହ। ପିଲାବେଳେ ତମେ କ'ଣ ସବୁ କରୁଥିଲ?
ଜୟ, ତମେ ଏମିତି ହସୁଛ କାହିଁକି?
ଆରେ ନାଇଁ, ସେ ପିଲାବେଳ କଥା ମନେ ପଡ଼ିଗଲା ତ, ପଛ କଥା ସବୁ, ସେଇଥିପାଇଁ। ପିଲାବେଳେ ମୁଁ ଭଲ ପେଣ୍ଟିଂ କରୁଥିଲି ଆଉ ମୂର୍ତ୍ତି ବି ଭଲ ତିଆରି କରୁଥିଲି।
ତମେ ପୁଣି ପେଣ୍ଟିଂ କରୁଥିଲ?
ହଁ। କାଇଁ, ତୋର ବିଶ୍ୱାସ ହଉନି କି? ହ୍ୟାଲୋ, ମୁଁ ସତ କହୁଛି, ମୁଁ ପେଣ୍ଟିଂ କରିବାରେ ଆଉ ମୂର୍ତ୍ତି ଗଢ଼ିବାରେ ଏକ୍ସପର୍ଟ।
ସତରେ?
ବଡ଼ ଆଶ୍ଚର୍ଯ୍ୟ ଝିଅ, ମୋ କଥାରେ ତୋର ବିଶ୍ୱାସ ନାହିଁ।
ବିଶ୍ୱାସ କରିବି ଯଦି ତମେ କିଛି ଚିତ୍ର ଆଙ୍କିକି ମତେ ଦେଖେଇବ। ଏ ନିଅ।
କ'ଣ?
କ'ଣ ହେଲା? ମୁଁ ଜାଣିଥିଲି ତମେ ଖାଲି କଥା ବଡ଼ ବଡ଼ କହିବା ଶିଖିଛ, ଆଉ କିଛି ବି ନୁହଁ।
ଦେ ମ, ବସ ଏଠି ବସ, ସିଧା ହେଇକି ଚୁପଚାପ ବ, ହଲିବୁନି।
Hello sir.
ସବୁ ରେଡି ତ?
ସବୁ ରେଡି ସାର୍, ମୁଁ କେବଳ ଆପଣଙ୍କ ଆସିବାକୁ ହିଁ ୱେଟ୍ କରିଥିଲି।
Very good.
2 minute ଲାଗିବ ସାର୍, ଆପଣଙ୍କ ଭାଇ ଭାଉଜଙ୍କୁ ମୁଁ 2 ମିନିଟ୍ରେ ରିଲିଜ୍ କରିଦେବି।
2 ମିନିଟ୍ ମାନେ ଏତେ କମ୍ ସମୟରେ?
କେସ୍ ସେମିତି କିଛି ପ୍ରୋବ୍ଲେମ୍ ନାହିଁ ସାର୍, ଇନ୍ସପେକ୍ଟର ଛାଡ଼ିବା ପାଇଁ ବାଧ୍ୟ ହେବେ।
ଏଥିରେ କିଛି ଟଙ୍କା ଅଛି, 2 ମିନିଟରେ ସେମାନଙ୍କୁ ବାହାର କରିବା ପାଇଁ। ନା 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 ନା, କାଲି ସକାଳ ପର୍ଯ୍ୟନ୍ତ ସେମାନଙ୍କୁ ହାଜତରେ ରଖିବା ପାଇଁ।
କ'ଣ କହୁଛନ୍ତି ସାର୍? ସେ ଆପଣଙ୍କ ଭାଇ ଭାଉଜ, ଆପଣଙ୍କ ଫ୍ୟାମିଲି ମେମ୍ବର। ତା ଛଡ଼ା ତାରା ମ୍ୟାଡ଼ାମ୍ ବି ତ ଏଇଆ ହିଁ କହିଥିଲେ ସେମାନଙ୍କୁ ଶୀଘ୍ର ବାହାରକୁ ଆଣିବା ପାଇଁ।
ଦେଖ ଦେଖ ଦେଖ, ଏ ଟଙ୍କାଟା ତାରା ମ୍ୟାଡାମଠୁ ବି ବହୁତ ବଡ଼। ଏ ଦୁନିଆରେ ଟଙ୍କା ସବୁଠୁ ବଡ଼। ସେଇଥିପାଇଁ କହୁଛି, ମୁଁ ଯାହା କହିବି ତମେ ସେଇଆ ସେଇଆ କର। ଆଉ ହଁ, ଗୋଟେ କଥା ମନେ ରଖ, କାଲି ସକାଳ ପୂର୍ବରୁ ଯେମିତି ସେମାନେ ହାଜତରୁ ନ ବାହାରନ୍ତି। ଆଉ ଏଠି ଠିଆ ହେଲ କାହିଁକି? Let's go.
ତତେ କହିଲେ ସିଧା ହେଇକି ବ ବୋଲି, କାଇଁ ହଲୁଛୁ? ଏଇ, ସିଧା ହେଇକି ବସ, ଢୁଳିଲେ ମୁଁ କେମିତି କରିବି?
ଜୟ, ମତେ ନିଦ ଲାଗୁଛି।
ଆରେ ଆଉ ଅଳ୍ପ ସମୟ ସରିଲାଣି, 2 ମିନିଟ୍ ସିଧା ହେଇବ। ଦେଖିବାକୁ ଚାହୁଁଥିଲୁ ନା ମୁଁ ଭଲ ଆର୍ଟିଷ୍ଟକୁ ନୁହଁ? ରହ ଦେଖିବୁ, ପେଣ୍ଟିଂଟା ସରୁ, ଫାଇନାଲ ପେଣ୍ଟିଂ ଦେଖିଲା ବେଳକୁ ତୋ ଆଖିରୁ ନିଦ ହଜିଯିବ। ରୋହିତ, ରୋହିତ, ଆମ ବେଲ ହେଇଗଲା।
ସରି ଭାଇ, ବେଲ ହେଇପାରିଲାନି। ଆକ୍ଚୁଆଲି ମୁଁ ଇନ୍ସପେକ୍ଟର ହିଁ କଥା ହେଇଥିଲି, କିନ୍ତୁ କିଛି ଫାଇଦା ନାହିଁ। ମୋ ସାଙ୍ଗରେ ଆମ ଲୟର ବି ଆସିଛନ୍ତି, କିନ୍ତୁ ଏଠୁ ବାହାରିବା ବହୁତ ମୁସ୍କିଲ।
ମୁସ୍କିଲ? କ'ଣ ମୁସ୍କିଲ? ଆରେ ଭଲ ଭାବରେ ସେ ଇନ୍ସପେକ୍ଟର ସହିତ କଥା ହ। କିଛି ଭୁଲ ନଥାଏ ଆମକୁ ଭିତରେ ଆଣି ପୁରେଇଛି। ଇଡିଏଟ୍।
ଭାଇ, ପ୍ଲିଜ କୁଲ ଡାଉନ୍। ଭାଇ, ମୁଁ ଜାଣିଛି ତମର କି ଭାଉଜଙ୍କର କିଛି ବି ଦୋଷ ନାହିଁ, କିନ୍ତୁ କଥାଟା ଯେତେବେଳେ ଏଠି ଆସିକି ପହଞ୍ଚିଗଲାଣି, ଆମକୁ ଆଇନ ଅନୁସାରେ କାମ କରିବାକୁ ପଡ଼ିବ।
କ'ଣ ଆଇନ? କୋଉ ଆଇନ କଥା କହୁଛୁ? ଆରେ ତାର କିଛି ଭୁଲ ନାହିଁ, ତାକୁ ଆଣି ଭିତରେ ପୁରେଇଦେଲା, ମୁଁ ତାକୁ ସପୋର୍ଟ କଲି, ତାପରେ ସିଏ ମତେ ଆଣି ଭିତରେ ପୁରେଇଦେଲା। ଏଥିରେ ଆଇନ କୋଉଠି ରହିଲା?
ଭାଇ, ପ୍ଲିଜ ରିଲାକ୍ସ। ଭାଇ, ଆମ ଲୟର ସବୁ କାଗଜପତ୍ର ରେଡି କରିଦେଇଛି। ବାସ୍ କାଲି ସକାଳେ କୋର୍ଟ ଓପନ୍ ହବ, ସାଙ୍ଗେ ସାଙ୍ଗେ ବେଲ୍ ମିଳିଯିବ।
ରୋହିତ, ତାମାନେ ସକାଳ ପର୍ଯ୍ୟନ୍ତ ଆମକୁ ୟା ଭିତରେ ରହିବାକୁ ପଡ଼ିବ?
I am sorry ଭାଉଜ, ମତେ କ୍ଷମା କରିଦିଅ। ମୁଁ ଚାହିଁକି ବି କିଛି କରିପାରୁନି। ତମମାନଙ୍କୁ ଏଠି ଏମିତି ଅବସ୍ଥାରେ ଦେଖିକି ମତେ ବହୁତ କଷ୍ଟ ଲାଗୁଛି। ମୁଁ କିଛି କରିପାରୁନି।
ଠିକ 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 ଅଛି, କାନ୍ଦିବା ଦରକାର ନାହିଁ, ଠିକ ଅଛି। କାଲି ସକାଳେ ବେଲ୍ ହେଇଯିବ ତ? କାଲି ସକାଳେ ବେଲ୍ କରିଦେବୁ। ଆରେ ଗୋଟେ ଦିନ ହାଜତ ଭିତରେ ରହିବା ତାକୁ ବଡ଼ କଥା ହେଇଯିବ। ଇଏ ଏମିତି ତ ବହୁତ ମହାପୁରୁଷ କେତେ କେତେ ଦିନ ଭିତରେ ରହିଛନ୍ତି, ଆମେ ଗୋଟେ ରାତି ରହିପାରିବୁନି? ତା ଛଡ଼ା ମୋର ତ ଏକ୍ସପିରିଏନ୍ସ ଅଛି ଆଗରୁ, ଆର ଏକ୍ସପିରିଏନ୍ସ ହେଇଯିବ। ତୁ କାନ୍ଦ, ତୁ ବ୍ୟସ୍ତ ହନି, ତୁ ଘରକୁ ଯା, କିନ୍ତୁ କାଲି ସକାଳେ ବେଲ୍ ଯେମିତି ହେଇଯିବ। ଯା ଘରକୁ ଯା।
Good night.
Good night, good night.
Megha, Megha,
କଣ ହେଲା? କଣ ଏସବୁ?
ମତେ କୁହ, ଭୂମି ସାଙ୍ଗରେ ତମେ କଣ କରୁଛ? ମୁଁ ଜାଣିଛି ଆଜି ଯଦି ଭୂମି ଲକଅପ୍ରେ ଅଛି ସେଇଟା କେବଳ ତମ ପାଇଁ। କୁହ ମତେ, କଣ କରୁଛ ତମେ?
Hey Abha, relax, cool. Okay, ତମେ ତାହେଲେ ଜାଣିବାକୁ ଚାହୁଁଛ, ଠିକ ଅଛି, ଦେନ୍ ଶୁଣ। ଆରେ ଭାଉଜ ଶୁଣ, ସେ ପର୍ସଟା ମତେ ଦେଇଦେଇକି ଯା, ମୁଁ ଧରିଥିବି।
Damn it! ତମ ପାଇଁ ସବୁ ବେକାର ହେଇଗଲା।
What?
Yes, Rohit କହୁଛନ୍ତି ସେମାନେ କାଲି ସକାଳ ପର୍ଯ୍ୟନ୍ତ ସେ ଲକଅପ୍ରେ ରହିବେ। ତମ ପାଇଁ ଜୟ ବି ସେଠି ଫସିଗଲେ।
ମୁଁ ତ ଭୂମି ଭାଉଜକୁ ଫସେଇବା ପାଇଁ ଏସବୁ ପ୍ଲାନ୍ କରିଥିଲି, କିନ୍ତୁ ମୁଁ କେମିତି ଜାଣିବି କି ଏମିତି ସବୁ ହେଇଯିବ?
ତମର କଣ ଦରକାର ଥିଲା ଭୂମି ବ୍ୟାଗରେ ସେ ଚେନ୍ ରଖିବା? ଏମିତି ଫାଲତୁ ପ୍ଲାନ୍ କରିବା ବନ୍ଦ କର। ଏମିତିରେ ବି ଏଠି ବହୁତ ଟେନସନ ଚାଲିଛି, ତମେ ଆହୁରି ଟେନସନ କ୍ରିଏଟ୍ କରିବା ବନ୍ଦ କର।
ଓ ହ୍ୟାଲୋ, ତମେ ବୋଧେ ଭୁଲି ଯାଉଛ କି ଭୂମି ଭାଉଜ ଆଉ ଜୟାକୁ କ୍ଷତି ପହଞ୍ଚେଇବା ପାଇଁ ତମର ମୋର ହାତ ମିଶେଇଥିଲେ।
ସୋ what? ତା ମାନେ ଏଇଆ ନୁହଁ ଯେ ତମର ଯାହା ଇଚ୍ଛା ତମେ ସେଇଆ କରିବ। ଆରେ ସବୁ କିଛି ଭାବିଚିନ୍ତି କରିବା ଦରକାର ନା। ତମେ ନିଜେ ଦେଖ ଏ କଣ ହେଲା। ଭୂମିକୁ ସେଭ୍ କରିବାକୁ ଯାଇ ଜୟ ବି ଏବେ ସେ ସେଲ୍ ଭିତରେ। ଏମିତିରେ ତାଙ୍କ ଭିତରେ ଥିବା ଦୂରତାକୁ ତମେ ଆହୁରି କମେଇ ଦଉଛ।
ମତେ ଯାହା ଠିକ ଲାଗିଲା ମୁଁ ସେୟା କଲି, ଏବେ ତମକୁ ଯାହା ଠିକ ଲାଗୁଛି ତମେ ସେୟା କର। ବାଇ ଦ we, ତମେ ଏତେ ଡରୁଛ କଣ ପାଇଁ? ଭାଇ ତ ସେଦିନ ସମସ୍ତଙ୍କ ଆଗରେ କହିଲା ନା କି ସେ ତମକୁ ମ୍ୟାରେଜ କରିବ, ଆଉ ତମେ ଭୂମି ଭାଉଜର ଜାଗା ଆରାମସେ ନେଇଯିବ। ସୋ ରିଲାକ୍ସ।
ଜାଗା
ଏବେ ପୁଣି କଣ ହେଲା? ଓକେ, ଏବେ ତମେ ବି କିଛି କର ନା।
କରିବି ମୁଁ, ଏଠି ମୋର ଗୋଟେ ଅଲଗା ଜାଗା ତିଆରି କରିବି। ୟେସ୍, ଆଇଡିଆ ମିଳିଗଲା। ତମର ଏସବୁ ଫାଲତୁ ଆଇଡିଆ ଯୋଗୁଁ ଭୂମିକୁ ଜୟ ଆଉ ଏ ଘର ଲୋକଙ୍କର ସିମ୍ପାଥି ମିଳିବାର ବହୁତ ଚାନ୍ସ ଅଛି। କିନ୍ତୁ ତା ପୂର୍ବରୁ ଏ ଘରେ ଭୂମିର ଜାଗା ନେବା ପାଇଁ ମୁଁ ବହୁତ କିଛି କରିବି। ଅବଶ୍ୟ ସେଥିପାଇଁ ମୋତେ ମୋ ଶତ୍ରୁମାନଙ୍କୁ ମୋ ଫ୍ରେଣ୍ଡ ଲିଷ୍ଟରେ ଆଡ଼୍ କରିବାକୁ ହବ। ସେଥିପାଇଁ ମୋତେ ପ୍ରଥମେ ତାରା ଆଣ୍ଟିଙ୍କୁ ଇମ୍ପ୍ରେସ୍ କରିବାକୁ ହବ। ତା ସହିତ ଏ ଘର ଲୋକଙ୍କର ଭଲ ପାଇବା ବି ମୋତେ ଜିତିବାକୁ ପଡ଼ିବ, ସୋ that ଖାଲି ଜୟ ନୁହନ୍ତି, ଏ ଘରର ସବୁ ଲୋକମାନଙ୍କୁ ମୁଁ ଭୂମି ପାଖରୁ ଅଲଗା କରିଦେବି।
But how?
Just wait and watch.
ବି ନିଦ ହଉନି, ଶୋଇବି କେମିତି? ମୋ ପାଇଁ ତମକୁ ଆଜି କେତେ କଷ୍ଟ ସହିବାକୁ ପଡୁଛି ଜୟ। ଏସବୁ ତମର ମୋ ପ୍ରତି ଭଲ ପାଇବା ନୁହଁ ତ ଆଉ କ'ଣ?